ପରିବେଶ ସୁରକ୍ଷା ନିମନ୍ତେ ପଲ୍ଲୀରୁ ଦିଲ୍ଲୀ ଯାଉଥିବା ଯୁବକଙ୍କୁ ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ପକ୍ଷରୁ ଶୁଭେଚ୍ଛା। ଭଦ୍ରକ ଜିଲ୍ଲା ପୌରପାଳିକା ଅଧୀନ ଉତ୍ତର ବାହିନୀ ଗ୍ରାମର ଯୁବକ ସଞ୍ଜୟ କୁମାର ପଣ୍ଡା ପରିବେଶ ସୁରକ୍ଷା ପାଇଁ ସାଇକେଲରେ ଭଦ୍ରକରୁ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରିବା ସହିତ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ପଲ୍ଲୀରୁ ଦିଲ୍ଲୀ ଦେବା ସହ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନୂଆଦିଲ୍ଲୀରେ ଭେଟି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଚେଷ୍ଟା ରଖିଛନ୍ତି।
ଭାଇ, ଆପଣ ପରିଚୟଟା?
ନା ସଞ୍ଜୟ କୁମାର ପଣ୍ଡା, ଘର ଉତ୍ତର ବାହିନୀ।
କ'ଣ ପାଇଁ ଆଜି ମନ କଲେ, ମାନେ ଭଦ୍ରକରୁ ଦିଲ୍ଲୀ ଯିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, କ'ଣ ପାଇଁ, କ'ଣ କହିବେ ତା ବିଷୟରେ?
ରାଷ୍ଟ୍ରପତିଙ୍କୁ ଭେଟିବା ଏମିତି ମୋର ବହୁତ ଦିନର ଆଶା ଥିଲା। ସାଇକେଲରେ ଲମ୍ବା ଯାତ୍ରା କରି ପରିବେଶ ସୁରକ୍ଷା, ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିକି ପରିବେଶ ସୁରକ୍ଷା।
କ'ଣ ବାର୍ତ୍ତା ନେଇକି ଯିବେ, ରାଷ୍ଟ୍ରପତିକୁ ଭେଟିବେ, କେତେ ଦିନ ଯାତ୍ରା ରହିବ, କ'ଣ କହିବେ?
ଯାତ୍ରା ତ ସେମିତି ମୋର 25 ଦିନର ଯାତ୍ରା ଅଛି। 25 ଦିନର ଯାତ୍ରା, 25 ଦିନର ଯାତ୍ରା ଭିତରେ ମୋତେ ସମସ୍ତଙ୍କୁ ସାଇକେଲ ନେଇକି ଯିବାର ମୋତେ ସମସ୍ତଙ୍କୁ ମେସେଜ୍ ଦେଇ ଦେଇ ସବୁଆଡ଼ୁ ମୁଁ ଯାଇପାରିବି, ସମସ୍ତଙ୍କୁ ସଚେତନ କରିପାରିବି। ଆଜି ବି ଏକା ଓଡ଼ିଶାରେ ନୁହଁ, ପ୍ରଦୂଷଣମୁକ୍ତ ଭାରତ ପାଇଁ ମୋର ଏକ ଛୋଟ ପ୍ରୟାସ। ଯଦି ମୋ ଏ ଭିଡ଼ିଓ ଦେଖି ଆଉ ଯଦି କେହି ପଦକ୍ଷେପ ନେଇପାରନ୍ତି, ଛୋଟ ଛୋଟ ଦରକାର ପାଇଁ ଏଇଠୁ ଏଇଠି ଗଲାବେଳକୁ ବାଇକ୍ଟା ନେଇଯାଉଛନ୍ତି।
ବସ୍ ଅଛି, ଟ୍ରେନ୍ ଅଛି, ସେ ଯାତ୍ରା କରିପାରିଥାନ୍ତେ, ସାଇକେଲରେ କାହିଁ ମନ କଲେ ଯାତ୍ରା କରିବେ ବୋଲି?
ସାଇକେଲରେ ଯାତ୍ରା କଲେ ଗୋଟେ ଟାଇମ୍ରେ ନିଜର ଏକ୍ସରସାଇଜ୍ ହୁଏ, ନିଜର ବହୁତ ଉପକାର ଅଛି ସାଇକେଲରେ। ସାଇକେଲରେ ପରିଶ୍ରମ ଅଛି, କିନ୍ତୁ ଉପକାର ତାର ବହୁତ ଅଛି। ଯେଉଁ ଏକ୍ସରସାଇଜ୍ ଆମେ ଘରେ ରହିକି ବି କରିପାରିବାନି, ତା ସାଇକେଲ ଚଲେଇଲେ ଆମ ସବୁ ଏକ୍ସରସାଇଜ୍ ହେଇଯିବ, ଆମେ ରୋଗମୁକ୍ତ ବି ରହିପାରିବା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।